ପିନ୍ଧନ୍ତୁ।
ହଟିଲା ବିଜୁ ସ୍ମୃତିସ୍ଥଳ। ପୁରୀ ସ୍ୱର୍ଗଦ୍ୱାରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସ୍ମୃତିସ୍ଥଳକୁ ସେଠାରୁ ଉଚ୍ଛେଦ କରାଯାଇଛି। ଗତକାଲି ରାତିରେ ଜିଲ୍ଲାପାଳ ଏବଂ ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହାକୁ ଉଚ୍ଛେଦ କରାଯାଇଛି। ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ଏହି ଉଚ୍ଛେଦ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ପୂର୍ବରୁ ବିଜୁ ବାବୁଙ୍କର ସ୍ମୃତିସ୍ଥଳକୁ ସ୍ୱର୍ଗଦ୍ୱାରରୁ ହଟାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ସ୍ୱର୍ଗଦ୍ୱାରର ବିକାଶ ପାଇଁ ଆଗକୁ ଆହୁରି ଅନେକ ପଦକ୍ଷେପ ନିଆଯିବ। ଜବରଦଖଲରେ ଥିବା ସମସ୍ତ ନିର୍ମାଣକୁ ଉଚ୍ଛେଦ କରାଯିବ ବୋଲି କୁହାଯାଇଛି। ତେବେ ଉଚ୍ଛେଦ କାର୍ଯ୍ୟ କେମିତି କ'ଣ ଚାଲିଛି, ପ୍ରଶାସନ କାର୍ଯ୍ୟାନୁଷ୍ଠାନ କ'ଣ ସବୁ ହେଉଛି, ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ଆମେ ଆପଣଙ୍କୁ ସିଧାସଳଖ ସ୍ୱର୍ଗଦ୍ୱାର ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ବଦଳିବ ରୂପରେଖ ସ୍ୱର୍ଗଦ୍ୱାରର, ସେହି ପରିପ୍ରେକ୍ଷୀରେ ହଟିଲା ବିଜୁ ସ୍ମୃତିସ୍ଥଳ। ସ୍ଥିତି କେମିତି କ'ଣ ରହିଛି ଏବଂ କ'ଣ ସବୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ଜାଗୃତି, ଆମେ ଏବେ ଅଛୁ ପୁରୀ ସ୍ୱର୍ଗଦ୍ୱାରର ଏଇ ଜାଗାରେ, ଯେଉଁଠିକି ପୂର୍ବରୁ ମଧ୍ୟ ରହିଥିଲା ବିଜୁ ବାବୁଙ୍କର ସମାଧି ବା ସ୍ମୃତିପୀଠ ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ। ଆଉ ଗୋଟିଏ ବି ଚିହ୍ନବର୍ଣ୍ଣ ନାହିଁ ସ୍ୱର୍ଗଦ୍ୱାରରେ, କାରଣ ଯେଭଳି ଭାବରେ ସ୍ୱର୍ଗଦ୍ୱାରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଯେଭଳି ଭାବରେ ପଦକ୍ଷେପ ନିଆଯାଇଛି, କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି ଓଡ଼ିଶା ବିଚ୍ କନଷ୍ଟ୍ରକ୍ସନ କର୍ପୋରେସନ ଏବଂ ସେ ନେଇ ମଧ୍ୟ ସ୍ୱର୍ଗଦ୍ୱାରକୁ ବାରିକେଟିଂ କରାଯାଇଛି, ଦୁଇ ଭାଗ କାମ କରାଯାଇଛି। କିନ୍ତୁ ଏଇ ଯେଉଁ ସମାଧିସ୍ଥଳ ଥିଲା, ଏଇ ସମାଧିସ୍ଥଳକୁ ଉଚ୍ଛେଦ କରିବା ପାଇଁ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ କି ତାଙ୍କର ଏଇ ସମାଧିସ୍ଥଳକୁ ସେ ତ୍ୟାଗ କରିଥିଲେ ଏବଂ ସେ ପ୍ରଥମ କରି ମଧ୍ୟ କହିଥିଲେ କି ଏହି ସମାଧିସ୍ଥଳକୁ ଉଚ୍ଛେଦ କରାଯାଉ ଏବଂ ଯାହାଫଳରେ ଗତକାଲି ରାତିରେ ଏହି ସମାଧିସ୍ଥଳକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି ଏବଂ ଏଠି କୌଣସି ଆଉ ସମାଧିର ଚିହ୍ନବର୍ଣ୍ଣ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବେ ସ୍ୱର୍ଗଦ୍ୱାର ସମତୁଲ ଅଞ୍ଚଳ ହେଇଯାଇଛି ଏବଂ କେବଳ ଯେଉଁ ବିଜୁ ପଟ୍ଟନାୟକ ସ୍ମୃତି ପୀଠ ଯେଉଁ ଲେଖା ହେଇଥିବାର କେବଳ ଫଳକଟି, ଗେଟ୍ଟି ରଖାଯାଇଛି, ଆଉ କିଛି ନାହିଁ। ଏବଂ ଯାହାର ଦୃଶ୍ୟ ଆପଣ ସିଧାସଳଖ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖୁଥିବେ କି ଏଇ ଜାଗାକୁ ମଧ୍ୟ ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ଏଇଠି ଆସିଥାନ୍ତି ଏବଂ ଏଠାରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥାନ୍ତି। ଏବଂ କିନ୍ତୁ ଯେହେତୁ ସ୍ୱର୍ଗଦ୍ୱାର ଏତେ ବଡ଼ ବିକାଶର କାମ କରାଯାଉଛି, ପୁରୀକୁ ଐତିହ୍ୟ ସହର କରାଯାଉଛି ଏବଂ ଏଠି ଯେଉଁ ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ କାର୍ଯ୍ୟ କରାଯିବ ଏବଂ ଏଥିପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ 5 କୋଟି ଟଙ୍କାର ମଧ୍ୟ ଅନୁଦାନ ଆସିସାରିଛି। ଏବଂ ସେ ଅନୁସାରେ ଆପଣ ଦେଖୁଥିବେ ସ୍ୱର୍ଗଦ୍ୱାରଟାକୁ ସମ୍ପୂର୍ଣ୍ଣ ଭାବରେ କାମ ଚାଲିଛି ଏବଂ ଏପଟେ ଯେଉଁ ବ୍ୟାରିକେଡ଼ ଆପଣ ଦେଖୁଛନ୍ତି, ଏ ବ୍ୟାରିକେଡ଼ ଏପଟେ ହିଁ ସ୍ୱର୍ଗଦ୍ୱାର ବିଜୁବାବୁଙ୍କର ସମାଧି ରହିଥିଲା ଏବଂ ବ୍ୟାରିକେଡ଼ ସେପଟେ ମଧ୍ୟ ଶବଦାହ କାର୍ଯ୍ୟ ଚାଲିଛି ଏବଂ ଯାହାର ଦୃଶ୍ୟ ଆପଣ ଦେଖୁଥିବେ। ତେଣୁ ବିଶେଷ ଭାବରେ ଯଦି କହିବା, ତେବେ ଏହି ଜାଗାରେ ଯେହେତୁ ବିଜୁବାବୁଙ୍କର ସମାଧି ରହିଥିଲା ଏବଂ ଏଠିକି ମଧ୍ୟ ସମସ୍ତଙ୍କ ଗୋଟେ ସବୁ ବିଜୁ ପ୍ରେମୀଙ୍କର ଥିଲା, ସେମାନେ ପ୍ରତିବର୍ଷ ଆସିକି ଦେଖୁଥିଲେ। ଏବଂ ଏଇ ଯେଉଁ ଜାଗାରେ ଫୁଲ ପଡ଼ିଛି ଆପଣ ଦେଖୁଥିବେ, ଏଇ ଜାଗାରେ ସମାଧିସ୍ଥଳ ମୁଖ୍ୟ ଥିଲା। ବୋଧହୁଏ ଗତକାଲି ରାତିରେ କିଛି ଯେ ଉଠିବା ପୂର୍ବରୁ ମଧ୍ୟ ସେମାନେ ଫୁଲ ଦେଇଛନ୍ତି ସମାଧିସ୍ଥଳରେ। ଫୁଲ ଦେଇସାରିବା ପରେ ଏହାକୁ ଉଚ୍ଛେଦ କରାଯାଇଛି ଏବଂ କିଛି ଲୋକ ଯିଏ କହୁଥିଲେ କି କାଲି ରାତିରେ ଏଇ ବ୍ୟବସ୍ଥା କରାଯାଇଛି ଏବଂ ଏଠି ନିଜେ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ସେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିଥିଲେ। ଏବଂ ଯେହେତୁ ବିକାଶର କଥା କୁହାଯାଉଛି, ବିକାଶ କରାଯାଉଛି, ତେଣୁ ନିହାତି ଭାବେ ଏ ସମାଧିସ୍ଥଳକୁ ହଟେଇବାର ଆବଶ୍ୟକତା ଥିଲା ଏବଂ ଏଟା ହଟିଗଲା ପରେ ଏଇ ଭିତରେ ସମାଧିର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ମହାପ୍ରସ୍ଥାନମ ଢାଞ୍ଚାରେ ସବୁ ଜିନିଷର କିଭଳି ସ୍ୱତନ୍ତ୍ର ସଂଯୋଜନ କରାଯିବ। ଏବଂ ଯଦି ଦେଖିବାକୁ ଚାହିଁବା ତ ଏଇ ସମାଧିସ୍ଥଳର ଯେଉଁ କଥା ଯଦି କହିବା, ତେବେ ଏଇ ଜାଗାରେ ହିଁ ଯଦି କହିବା ଅନେକ ନେତା ମନ୍ତ୍ରୀ ମଧ୍ୟ ଆସିଥାନ୍ତି ଏବଂ ସମାଧିସ୍ଥଳକରେ ପରିଭ୍ରମଣ କରିଥାନ୍ତି ଏବଂ ବିଜୁବାବୁଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଏବଂ ତାର ଆପଣ ଦୃଶ୍ୟ ଦେଖିଥିବେ, ଏଇ ଯେଉଁ ଜାଗାରେ ଆମେ ଦେଖୁଛେ, ଏଇ ଜାଗା ହିଁ ସମାଧିସ୍ଥଳର ମୁଖ୍ୟ କେନ୍ଦ୍ର ଥିଲା। ଏଇ ଜାଗାରେ ବିଜୁବାବୁଙ୍କର ମୁଖ୍ୟ ସମାଧି ରଖାଯାଇଥିଲା ଏବଂ ଏଇଠାରେ ହିଁ ଉଚ୍ଛେଦ କରାଯିବ ଏବଂ କାଲି ଏଇଠାରୁ ହିଁ ତାକୁ ହଟାଯାଇଛି। ଏଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ଆସୁଥିଲେ ନବୀନ ପଟ୍ଟନାୟକ ଏବଂ ତାଙ୍କ ବାପାଙ୍କର ଏଠି ଶ୍ରାଦ୍ଧ ଦେଉଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଏବଂ ଇଏ ଦେଖିବା, ଏଇ ଯେଉଁ ଜାଗା ସମ୍ପୂର୍ଣ୍ଣ ଉଚ୍ଛେଦ ସରିଛି। ଏବଂ ଆପଣ ଦେଖିବାକୁ ଚାହିଁବି ଯଦି ସ୍ୱର୍ଗଦ୍ୱାର ଦୃଶ୍ୟ ଆପଣ ଦେଖୁଥିବେ, ଏଠି ଯେତେକ ସମାଧି ପୀଠ ଥିଲା ସବୁକୁ ଖାଲି କରାଯାଇଛି ଏବଂ ସେପଟେ ଟିଣ ଚାଦର ପଟେ ଏବେ ଶବଦାହ ଚାଲିଛି, ଆପଣ ଯାହାର ଧୂଆଁ ମଧ୍ୟ ଦେଖିପାରୁଥିବେ। ଏବଂ ବିଶେଷ ଭାବରେ ଯେଉଁ କରାଯାଇଛି, ସ୍ୱର୍ଗଦ୍ୱାରରେ ଅନେକ 14ଟି ପିଣ୍ଡି କରାଯିବ, ଉନ୍ନତିକରଣ କରାଯିବ ଏବଂ ସେଥିପାଇଁ ଯେଭଳି ଭାବରେ ଶବଦାହରେ କୌଣସି ସମସ୍ୟା ସୃଷ୍ଟି ନ ହୁଏ ସେଥିପାଇଁ ପାର୍ଟିସନ୍ କରାଯାଇଛି। କାରଣ ଗୋଟିଏ ପଟେ ଉନ୍ନତିକରଣ କରାଯିବା ପରେ ଅନ୍ୟପଟେ ପୁଣି ଭଙ୍ଗାଯାଇ ଉନ୍ନତିକରଣ କରାଯିବ ଏବଂ ପର୍ଯ୍ୟାୟକ୍ରମେ ଶବଦାହରେ ଯେମିତି ସମସ୍ୟା ସୃଷ୍ଟି ନ ସେ ନେଇ ବ୍ୟବସ୍ଥା କରାଯାଇଛି। ଆପଣ ତାର ତାଜା ଦୃଶ୍ୟ ଦେଖିପାରୁଥିବେ। ଏବଂ ଯେହେତୁ ବିଜୁ ବାବୁଙ୍କର ସମାଧିସ୍ଥଳ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତ୍ୟାଗ କଥା କହିଥିଲେ, ସେହି ଅନୁସାରେ ମଧ୍ୟ ସମସ୍ତ ପୁରୀବାସୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବେଶ ସ୍ୱାଗତ କରିଥିଲେ। କାରଣ ଏଇ ଯେଉଁ ଐତିହ୍ୟ ସହର କରାଯାଉଛି, ଅନେକ ଲୋକ ତାଙ୍କ ଜମିବାଡ଼ି ମଧ୍ୟ ତ୍ୟାଗ କରୁଥିବା ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ଏବଂ ନିଜେ ଯେହେତୁ ତ୍ୟାଗ କରିବା ପାଇଁ କହିଥିଲେ ଏବଂ ଏ ସମାଧି ବର୍ତ୍ତମାନ ତ୍ୟାଗ କରିଛନ୍ତି ଏବଂ ଯାହାଫଳରେ ଏ ସମାଧିଟିକି ପ୍ରଶାସନ କାଲି ରାତିରେ ଉଚ୍ଛେଦ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସଭା ଏ ସ୍ଥଳକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଏବଂ କେବଳ ଆପଣ ଦେଖିବେ ଦୃଶ୍ୟ ଏବଂ ଯେଉଁ ସାମ୍ନା ପଟେ ଯେଉଁ ଟିଣ ଦେଖାଯାଉଛି, ସେପଟେ ଖାଲି ତାଙ୍କର ସ୍ମୃତି ପୀଠ ଲେଖାଯିବା ଫଳକଟି ରହିଛି। ତାକୁ ମଧ୍ୟ ଭଙ୍ଗାଯିବା ପରେ ସମ୍ପୂର୍ଣ୍ଣ ଭାବେ ସ୍ୱର୍ଗଦ୍ୱାର ଉନ୍ନତିକରଣ କରାଯିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଥରେ ବିଜୁବାବୁଙ୍କ ସ୍ମୃତି ପୀଠ କେଉଁ ଜାଗାରେ କରାଯିବ, ତାର ଏକ ଜାଗା ସ୍ଥିରୀକୃତ କରାଯିବ। ତେଣୁ ନିହାତି ପକ୍ଷେ ଆପଣ ତା ତାଜା ସୂତ୍ର ଦେଖୁଛନ୍ତି। ଆମେ ସ୍ୱର୍ଗଦ୍ୱାରରୁ ସିଧାସଳଖ ଦେଖାଉଛୁ କି ଏ ହେଉଛି ବିଜୁ ବାବୁଙ୍କର ଯେଉଁ ସମାଧିସ୍ଥଳ ରହିଥିଲା, ସ୍ୱର୍ଗତ ବିଜୁ ବାବୁଙ୍କ ସମାଧିସ୍ଥଳ ଏବେ ମାଟିରେ ମିଶି ସାରିଛି, ଧୂଳିସାତ ହେଇସାରିଛି। ଏବଂ ଯେହେତୁ ଏଠି ଉନ୍ନତିକରଣ କରାଯିବ, ତେଣୁ ବିଶେଷ ଭାବରେ ସମସ୍ତେ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଏହି ତ୍ୟାଗ ପ୍ରସଙ୍ଗକୁ ନେଇ ମଧ୍ୟ ଶୁଭେଚ୍ଛା ଦେଇଥିଲେ, କାରଣ ମୁଖ୍ୟମନ୍ତ୍ରୀ ଏଡ଼େ ବଡ଼ ତ୍ୟାଗ କରିଛନ୍ତି ଶ୍ରୀକ୍ଷେତ୍ର ପାଇଁ, ଯେଉଁଠି ତାଙ୍କ ବାପାଙ୍କର ସମାଧି ସ୍ଥଳକୁ ମଧ୍ୟ ହଟିବା ପାଇଁ ମଧ୍ୟ କହିଥିଲେ। ତେଣୁ ସେଇ ଅନୁସାରେ କାର୍ଯ୍ୟ ହେଇଛି ଏବଂ ଆଗକୁ ଯେହେତୁ ଉନ୍ନତିକରଣ ପ୍ରକ୍ରିୟା କରାଯିବ, ଏହି ଭିତରେ ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ସମାଧିସ୍ଥଳ ରହୁଛି ନା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଅନ୍ୟ କେଉଁ ଜାଗା ଦିଆଯାଉଛି ବା କେଉଁ ଜାଗାରେ ସେ ସମାଧିସ୍ଥଳ କରାଯାଉଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଯେହେତୁ ଏଇଟା ଉନ୍ନତିକରଣ ଚାଲିଛି, ସୌନ୍ଦର୍ଯ୍ୟକରଣ କରାଯିବ, ତେଣୁ ପ୍ରଥମେ ଉଚ୍ଛେଦ ପରେ ସମ୍ପୂର୍ଣ୍ଣ ଭାବରେ ଜାଗା ମିଳିସାରିବା ପରେ ଯେଉଁ ମହାପ୍ରସ୍ଥାନମ ଢାଞ୍ଚାରେ, ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚାରେ ଉନ୍ନତି କରାଯିବ, ଏଠି ସମସ୍ତ ବ୍ୟବସ୍ଥା କରାଯିବ। ଯେଭଳି ଭାବରେ ଯେଉଁ ଆତ୍ମୀୟ ମୃତକଙ୍କ ପରିଜନମାନେ ଯେଉଁମାନେ ଆସିବେ, ଶବଦାହ କରିବା ପାଇଁ ବ୍ୟବସ୍ଥା, ଲକରର ବ୍ୟବସ୍ଥା ଏବଂ ଏହା ସବୁଜିମା କରାଯିବ। ତେଣୁ ସ୍ୱତନ୍ତ୍ର ଭାବରେ ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ ଏ ସମାଧିସ୍ଥଳଟି ହଟିବାର ମଧ୍ୟ ଆବଶ୍ୟକତା ରହୁଥିଲା ଏବଂ ଏ ସମାଧିସ୍ଥଳ ହଟି ସାରିଛି। ତେଣୁ ଯାହାର ଦୃଶ୍ୟ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛେ।
କାମ ଜୋରଦାର ଆଗେଇଲା। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ, ସିଂହଦ୍ୱାର ନିକଟରୁ ଆପଣମାନଙ୍କୁ ତାଜା ଚିତ୍ର, ସ୍ୱର୍ଗଦ୍ୱାର ନିକଟରୁ ତାଜା ଚିତ୍ର ଦେଖାଉଥିଲେ। ଆଜି ହଟିଯାଇଛି ବିଜୁ ସ୍ମୃତିସ୍ଥଳ ଏବଂ ବର୍ତ୍ତମାନ କିଭଳି ଭାବରେ ପରିବେଶ ରହିଛି ଆପଣମାନେ।